ପ୍ରଥମ ଥର ପାଇଁ ନିଲାମ ହେବ 17 ଶତାବ୍ଦୀର ଚଷମା। ଭାରତର ରାଜକୀୟ ସମ୍ପତ୍ତିର ଏହା ଥିଲା ଏକ ଅଂଶ। ଦୁଇଟି ଗ୍ଲାସର ମୂଲ୍ୟ 15 ଲକ୍ଷ ଏବଂ 25 ଲକ୍ଷ ପାଉଣ୍ଡ। ମୋଗଲ ଯୁଗର ଏକ ଅଜ୍ଞାତ ରାଜକୀୟ ସମ୍ପତ୍ତି ନିଲାମ କରାଯିବ। 17 ଶତାବ୍ଦୀର ଏହି ଦୁର୍ଲଭ ରତ୍ନ ଧାରଣ କରିଥିବା ଚଷମା ଦୁଇଟି ପ୍ରଥମ ଥର ପାଇଁ ହେବ ନିଲାମ। ସୋଥବିଜ୍ ଲଣ୍ଡନ ଏନେଇ ଗୁରୁବାର ଘୋଷଣା କରିଛି। ସୂଚନା ଅନୁଯାୟୀ, ଏହି ଦୁଇଟି ଗ୍ଲାସର ମୂଲ୍ୟ 15 ଲକ୍ଷ ଏବଂ 25 ଲକ୍ଷ ପାଉଣ୍ଡ ହେବା ନେଇ ଅନୁମାନ କରାଯାଇଛି। ତେବେ ହୀରା ସହିତ ଚଷମାକୁ ହ୍ୟାଲୋ ଅଫ୍ ଲାଇଟ୍ର ନାମ ରଖାଯାଇଥିବା ବେଳେ ପତ୍ରାର ଗ୍ଲାସକୁ ଗେଟ୍ ଅଫ୍ ପାରାଡାଇଜ୍ କୁହାଯାଉଛି। ଅକ୍ଟୋବର 22ରୁ ସୋଥବିଜ୍ ଲଣ୍ଡନରେ ଏହାକୁ ପ୍ରଦର୍ଶିତ କରାଯିବ ଏବଂ 27 ଅକ୍ଟୋବରରେ ଏହାକୁ ନିଲାମ ପାଇଁ ରଖାଯିବ। ତେବେ ସୋଥବିଜ୍ ଅଧ୍ୟକ୍ଷ ଏଡୱାର୍ଡ ଗ୍ରିଭ୍ସ କହିଛନ୍ତି ଯେ ରତ୍ନ ବିଶେଷଜ୍ଞ ଓ ଐତିହାସିକମାନଙ୍କ ପାଇଁ ଏହା ଏକ ଚମତ୍କାର। ଏହି ସମ୍ପତ୍ତି ଭଣ୍ଡାରଗୁଡ଼ିକୁ ସାମ୍ନାକୁ ଆଣିବା ଏବଂ ସେମାନଙ୍କର ନିର୍ମାଣ କରିବା ପଛରେ ଥିବା ରହସ୍ୟକୁ ଆଶ୍ଚର୍ଯ୍ୟ କରିବା ପାଇଁ ବିଶ୍ୱକୁ ଏକ ସୁଯୋଗ ଦେବା ଏକ ବାସ୍ତବ ରୋମାଞ୍ଚକର ବିଷୟ ବୋଲି ସେ କହିଛନ୍ତି। ତେବେ ଏହି ଖାସ୍ ଚଷମାର କାହାଣୀ 17ତମ ଶତାବ୍ଦୀର ମୋଗଲ ଭାରତରେ ଆରମ୍ଭ ହୋଇଥିଲା। ଏନେଇ ଜଣେ ଅଜ୍ଞାତ ରାଜକୁମାରଙ୍କ ଆଦେଶରେ ଜଣେ କଳାକାର ଏହି ଆକୃତିର ଏକ ହୀରାକୁ ଦେଇଥିଲେ, ଯାହାର ଓଜନ 200 କ୍ୟାରେଟରୁ ଅଧିକ ଥିଲା। ଏହି ସମୟରେ ଚମତ୍କାର ପନ୍ନା ଓଜନ ଅତି କମରେ 300 କ୍ୟାରେଟ ରହିଛି। Bureau report, rising Odisha.